ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ଚାରିଆଡ଼େ ଚାଲିଛି ନିର୍ବାଚନ ମାହୋଲ। ଲୋକମାନେ ଘରକୁ ଘର ବୁଲି ଭୋଟରକୁ ଭୋଟ ଭିକ୍ଷା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଇତିଶ୍ରୀ ମଲ୍ଲିକଙ୍କ ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି। ଛପଡ଼ା ବ୍ଲକରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ମାଇନରିଟି ସେଲ୍ର ସଭାପତି ମୀର ଆଜମିର ଅଲି। ଆମେ ଆଜି 8ଟା ଜୋନ୍ର ଜିଲ୍ଲା ପରିଷଦ ପାଇଁ ଆମେ ଆଜି ଜୋରଦାର ପ୍ରଚାର ଆରମ୍ଭ କରିଛୁ। ଆଜିକି 8 ଦିନ ହେଲା। ଆମେ ଯାହା ମାହୋଲ ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ସ୍ୱଚ୍ଛ ଓ ନିର୍ମଳ ଶାସନ ଏବଂ ତାଙ୍କର ଯେଉଁ ପ୍ରକାର ଲୋକପ୍ରିୟତା ହିଁ ଆଜି 8ଟା ଆମ ଯେଉଁ ଅଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜୋନ୍ର ଜିଲ୍ଲା ପରିଷଦ ସୋମଟ ଜିତିବେ, ମାନେ ବହୁତ ପରିମାଣରେ ଭୋଟ ଜିତିବେ, ଏଥିରେ କିଛି ସନ୍ଦେହ ମାନେ ଦ୍ୱିମତ ହେବାର ନାହିଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏବଂ ଆମେ ସମକୁ ଯେତିକି ଆମର ମାଇନରିଟି ବାଲା ଆମେ ଯେତିକି ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଆମେ ସବୁଠାରୁ 95% ସେ ଶଙ୍ଖ ଚିହ୍ନକୁ ଯିବ, ନବୀନ ପଟ୍ଟନାୟକ ଫରେ ଯିବ। ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଆମର ଯେଉଁ ଜୋନ୍ ନମ୍ବର 2 ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ଭାବୁଛି ବୋଧେ 15,000 ଭୋଟରେ, ବୋଧେ 12ରୁ 15,000 ଭୋଟ ଜିତିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ଏବଂ ମୁଁ ଯାହା ଦେଖୁଛି, ଲୋକଙ୍କର ଏତେ ସମର୍ଥ ମାନେ ଶୋଚରେ କେଉଁଠୁ ଆଇଛନ୍ତି ନା ଭାଇ, ଆମେ ଶଙ୍ଖ ଅଛ ନା? ହଁ, ଶଙ୍ଖ ଅଛ ନା, ତାହେଲେ ତୁମେ ଯାଅ। ମାନେ ଡୋର୍ ଟୁ ବିଦା କରୁଛନ୍ତି କି ଆମେ ଶଙ୍ଖ ଲୋକ, ଆମେ ନବୀନ ପଟ୍ଟନାୟକ ଲୋକ, ନବୀନ ପଟ୍ଟନାୟକ ଭୋଟ ଦେବୁ। ଏଭଳିଆ ଲୋକଙ୍କର ମାନେ ଉତ୍ସାହ ଅଛି ଆମର ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୋଟ, ତା ସାଙ୍ଗରେ ତାଙ୍କ ସମର୍ଥିତ ଯେଉଁ ଅଛନ୍ତି, ଆମର ଯେଉଁ ଦଳୀୟ ସମର୍ଥିତ ଅଛନ୍ତି ସରପଞ୍ଚ, PSC member, ସେ ବି ତାଙ୍କ ସାଙ୍ଗରେ ବହୁତ ଭୋଟ ଜିତିବେ ବୋଲି ଆମେ ଆଶା ଅଛୁ। ବହୁତ ଭୋଟ ଜିତିବେ, ଭଲ ଅଛି। ଆପଣ କହିଲି ପରା, ଲୋକମାନେ ଡୋର୍ ଟୁ କହୁଛନ୍ତି, ଆପଣ ଶଙ୍ଖ ଚିହ୍ନ ନା ଆଜ୍ଞା, ଶଙ୍ଖ ଚିହ୍ନ ନା, ଆପଣ ଯାଆନ୍ତୁ, ଆମେ ନବୀନ ପଟ୍ଟନାୟକ ଭଲ ପାଉଛୁ, ନବୀନ ପଟ୍ଟନାୟକ ଭୋଟ ଦେବୁ, ତାଙ୍କ ସମର୍ଥିତ ସରପଞ୍ଚ, PSC vote ଦେବୁ।
ମୁଁ ଇତିଶ୍ରୀ ମଲ୍ଲିକ, ରଘୁନାଥପୁର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାର ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ଆମକୁ ବହୁତ ଭଲ ପାଇବା ମିଳୁଛି। ମୁଁ ଆଜି ଚିକିଣିଆ ପଞ୍ଚାୟତରେ ଘର ଘର ବୁଲି ଭିକ୍ଷା କରୁଥିଲି। ମୋର ଆଶା, ଆମେ ନିଶ୍ଚିନ୍ତ ବିଜୟ ଲାଭ କରିବୁ।
କେମିତି ରହିଛି, ଆପଣ ଯେଉଁ ଯାଇକିରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଦିନ ଜିଲ୍ଲା ପରିଷଦ ଅଛନ୍ତି, କେମିତି ରହିଛି କ୍ୟାମ୍ପେନିଂର ମାହୋଲ?
ବହୁତ ଭଲ ରହିଛି।
ମୁଁ ଶୁଭ୍ରକାନ୍ତ ଜେନା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଛାତ୍ର ଜନତାର ସଭାପତି ଅଛି। ତିର୍ତ୍ତୋଲର ମାନ୍ୟବର ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଆମକୁ ରଘୁନାଥପୁର ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଇତିଶ୍ରୀ ମଲ୍ଲିକଙ୍କର ପ୍ରଚାର ଦାୟିତ୍ୱ ଦେଇଛନ୍ତି। ଆମେ ପ୍ରତି ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ। ଆମ 2 ନମ୍ବର ଜୋନ୍ରେ 10 ଗୋଟି ପଞ୍ଚାୟତ ରହିଛି। ତା ମଧ୍ୟରୁ ଆମେ ସବୁ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିସାରିଲୁଣୁ। ଆଜି ଚିକିଣିଆ ପଞ୍ଚାୟତର ଆମର ଦୁଇଟି ୱାର୍ଡ଼ ରହିଯାଇଥିଲା। ଆମେ ଆଜି ସେଇ ଦୁଇଟି ୱାର୍ଡ଼କୁ ଆସିଛୁ। 10 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆମେ ଭୋଟ ଭିକ୍ଷା କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ଯେଉଁ ସବୁ ମାନେ ସାଧାରଣ ବର୍ଗ ଠାରୁ ଆରମ୍ଭ କରି ସବୁ ପ୍ରକାର ଲୋକମାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁଭଳି କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଲୋକମାନେ ତା'ର ଭଲ ପାଇବା ଆମକୁ ଭୋଟ ମାଧ୍ୟମରେ ପ୍ରତିଫଳନ କରିବେ, ଏହା ଆମର ଆଶା। ଆମକୁ ବହୁତ ବହୁତ ପରିମାଣରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳୁଛି। ଭୋଟ ଜିଲ୍ଲା ପରିଷଦ ପାଇଁ ନୁହେଁ, ଭୋଟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମିଳୁଛି। ଆଠାରୁ ଆଉ ଖୁସିର କଥା କିଛି ନାହିଁ। ଆମ ସହିତ ଯୁବ, ଛାତ୍ର, ମହିଳା ସମସ୍ତେ ଏକତ୍ର ହେଉଛନ୍ତି, ଆମ ସହିତ ଘର ଘର ବୁଲୁଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ହେଉ ବା ଯେଉଁ ରାସନ ଜିନିଷ ହେଉ, ସବୁଥିରେ ଆଜି ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମକୁ ବହୁତ ଭଲ ପାଇବା ମିଳୁଛି ଆଉ ଆମେ ଆଶା କରୁଛୁ ଆମେ ବହୁ ଭୋଟରେ ଜିତିବୁ। ଆମର ହାରାହାରି ଆଶା ଅଛି ଆମେ 5000 ଭୋଟରେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମକୁ ବହୁତ ଭଲ ପାଇବା ମିଳୁଛି। ଆମ ସହିତ ବିଜୁ ଜନତା ଦଳର ପ୍ରତିଟି କର୍ମୀ ହୃଦୟର ସହ ପରିଶ୍ରମ କରୁଛନ୍ତି ଆଉ ଏହାର ପ୍ରତିଫଳନ ଆସନ୍ତା 24 ତାରିଖରେ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 8 ଗୋଟି ଜିଲ୍ଲା ପରିଷଦ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।